ବୃଷ ରାଶି। ବୃଷ ରାଶି 2024 ମସିହାର ଉତ୍ତମ ଫଳ। ଇଂରାଜୀ ନବବର୍ଷ 2024 ମସିହା ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ। ଯଶ, ପ୍ରତିଷ୍ଠା, ସମ୍ମାନ ପ୍ରାପ୍ତି କରିପାରିବେ। ପାରିବାରିକ ଜୀବନ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ବିଗତ ବର୍ଷମାନଙ୍କରେ ଆପଣଙ୍କର ବହୁତ କଷ୍ଟ ପାଇଛନ୍ତି, ଅନେକ ଅର୍ଥ ମଧ୍ୟ ଆପଣ ଇନଭେଷ୍ଟ କରିଥିଲେ, ସେଥିରୁ କିଛି ପାଇନାହାନ୍ତି ଏବଂ ଆପଣଙ୍କର ଆତ୍ମୀୟ ସ୍ୱଜନମାନଙ୍କର, ଯାହାକୁ ଭଲ ପାଉଛନ୍ତି, ଯାହାକୁ ସ୍ନେହ କରୁଛନ୍ତି, ଯାହାକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କର କୂଟ କପଟତା ବା ସେମାନେ ଆପଣଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ବୃଷ ରାଶି ବା ବୃଷ ଲଗ୍ନ ବ୍ୟକ୍ତିତ୍ୱ ହେଇଥିଲେ ଆପଣ ଜଣେ ପରିବାର ପ୍ରେମୀ, ମନୁଷ୍ୟ ପ୍ରେମୀ, ସମାଜକୁ ଭଲ ପାଆନ୍ତି ଏବଂ ସମାଜ ପ୍ରତି ବହୁତ ଭଲ ପାଇବା ରହିବା ଦୃଷ୍ଟିରୁ ଆପଣ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥାନ୍ତି ଏବଂ ଆପଣ ପରିବାରରେ ମିଳିମିଶି ରହିବାକୁ ଭଲ ପାଇଥାନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିଙ୍କର ବିଶେଷ ସେ ଟିକେ ଇଗୋ ଟାଇପ୍ର ହେଇଥାନ୍ତି। ଏହାଦ୍ୱାରା ହଠାତ୍ କାହାର ପରାମର୍ଶକୁ ସେ ଗ୍ରହଣ କରନ୍ତି ନାହିଁ, ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଯାହାକୁ ପରାମର୍ଶ ଦେଇପାରିବେ, ପରାମର୍ଶ ଦେବେ, ସେ ଶକ୍ତି ଆପଣଙ୍କ ପାଖରେ ରହିଛି, କିନ୍ତୁ କାହା ପରାମର୍ଶକୁ ହଠାତ୍ ଗ୍ରହଣ କରିବା ଏମାନଙ୍କ ପକ୍ଷେ ଅସମ୍ଭବ। ଯାହା ବୁଝିଥିବେ ଗୋଟିଏ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯିଏ ମାନିଛି, ଯିଏ ଜାଣିଛି, ସିଏ ତାର ଉପକାର ପାଇଛନ୍ତି। ଶନିଶ୍ଚର କର୍ମକ୍ଷେତ୍ରରେ ଅଛନ୍ତି। ଏଇ ବୃଷ ରାଶିର କର୍ମକ୍ଷେତ୍ରରେ ଶନିଙ୍କର ସ୍ଥିତି, ଦ୍ୱାଦଶ ଘରେ ବୃହସ୍ପତି ଅଛନ୍ତି, ତାଙ୍କର ଏକାଦଶ ଘରେ ଅଛନ୍ତି, ଏକାଦଶ ଘରେ ରାହୁ ଅଛନ୍ତି, ବିଛାସ୍ଥ ଶୁକ୍ର ବୁଧ ଏବଂ ଧନୁକ୍ଷେତ୍ରରେ ରବି ମଙ୍ଗଳଙ୍କ ସ୍ଥିତ ରହିଛି। ଶନିଶ୍ଚରଙ୍କର କର୍ମକ୍ଷେତ୍ରସ୍ଥ ଅଛନ୍ତି, ଏଣୁ ଆପଣଙ୍କ କର୍ମକ୍ଷେତ୍ରରେ ଇନକମ୍ ସଫିସିଏଣ୍ଟ କରିବେ। ଯୋଗାଯୋଗ ଏଇ ଯୋଗ ମଧ୍ୟ ରହିଛି। ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଇନକମ୍ କରି ଏକ୍ସଟ୍ରା ଇନକମ୍ କରିପାରିବେ। ସଞ୍ଚିତ ଅର୍ଥ ମଧ୍ୟ କିମ୍ବା କୌଣସି ପାଣ୍ଠି ବା କିଛି ଧନରେ ଆପଣ ଲାଭଦାୟକ ହୋଇପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରିବେ। ଏଇ ବର୍ଷ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଘରେ ମଙ୍ଗଳ କାର୍ଯ୍ୟ ହେବ। ମାଙ୍ଗଳିକ କନ୍ୟା ବିବାହ, ପୁତ୍ର ବିବାହ କିମ୍ବା ମାଙ୍ଗଳିକ କାର୍ଯ୍ୟ, ଘର ବ୍ରତଘର, ଘର ଶୁଭ ବା ଗୃହ ପ୍ରତିଷ୍ଠା ଭଳି ପବିତ୍ର କାର୍ଯ୍ୟ ଆପଣଙ୍କ ଗୃହରେ ମାଙ୍ଗଳିକ କାର୍ଯ୍ୟ 2024 ମସିହାରେ ନିଶ୍ଚିତ ଘଟିବ। ଏହି ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ବ୍ୟକ୍ତିବିଶେଷ ବିଶେଷତଃ ରାଜନୀତି କ୍ଷେତ୍ରରେ ମଧ୍ୟ ଥାଆନ୍ତି। ରାଜନୈତିକ କ୍ଷେତ୍ରରେ ଏଇ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ, ଭଲ ଫଳ ପାଇବେ, ଯେଉଁଟାକି ବିଜୟ ଲାଭର ମଧ୍ୟ କୁହାଯାଏ। ରାଜନୈତିକ କ୍ଷେତ୍ରରେ ଆପଣ ଉତ୍ତମ ଯଶ, ଲାଭ ଏବଂ ସମ୍ମାନ ପ୍ରାପ୍ତି ଘଟିବ। 2024 ମସିହା ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ସମସ୍ତ ଶୁଭ କାର୍ଯ୍ୟ ନିଶ୍ଚିତ ଘଟିବ। ଇଲେକ୍ସନ ପ୍ରାପ୍ତ, ଇଲେକ୍ସନରେ ପୂର୍ଣ୍ଣ ସହଯୋଗ ମିଳିବା ସହିତ ପୂର୍ଣ୍ଣ ଭାବରେ ଆପଣ ବିଜୟ ଲାଭ କରିବାର ଯୋଗ ରହିଛି। ତେଣୁ ବ୍ୟବସାୟରେ ମଧ୍ୟ ଉନ୍ନତି ପାଇବେ ଆଉ ରାଜନୀତି କ୍ଷେତ୍ରରେ ଉନ୍ନତି ମିଳିବ, ଘରର ଶୁଭ କାର୍ଯ୍ୟ ପ୍ରାପ୍ତ ହେବ, ମାଙ୍ଗଳିକ କାର୍ଯ୍ୟ ପ୍ରାପ୍ତ ହେବ। ଏଇ ବର୍ଷଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଅତ୍ୟନ୍ତ ଶୁଭ ସମୟ ନୋଟ୍ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାର୍ଚ୍ଚ ମାସରୁ ନଭେମ୍ବର ମାସ ମଧ୍ୟରେ କର୍ମରେ ଉତ୍ତମ ପରିବର୍ତ୍ତନ ଆସିବ, ପ୍ରମୋସନ ହୋଇଯିବ, ଟ୍ରାନ୍ସଫର ହୋଇ ଉଚ୍ଚ ପଦାଧିକାରୀଙ୍କ ସହିତ ଉତ୍ତମ ବୁଝାମଣା ସହିତ କର୍ମରେ ଶୁଭଫଳ ପ୍ରାପ୍ତି ନିଶ୍ଚୟ ଘଟିବ। କର୍ମରେ ପରିବର୍ତ୍ତନର ଯୋଗ ରହିଛି। ବାଣିଜ୍ୟ କରୁଥିବା ଲୋକ ମଧ୍ୟ ଉତ୍ତମ ବାଣିଜ୍ୟ କ୍ଷେତ୍ରରେ ଉତ୍ତମ ଧନ ଲାଭ ପ୍ରାପ୍ତ କରିବେ। ନୂତନ ଜବ୍ ଖୋଜୁଥିବା ବା କର୍ମ ଖୋଜୁଥିବା ବ୍ୟକ୍ତିମାନଙ୍କର ବୃଷ ରାଶିସ୍ଥ ବୃଷ ଲଗ୍ନ ବା ବୃଷ ରାଶି କନ୍ୟା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଏହି ବର୍ଷଟିରେ ଧନାଢ୍ୟ ଲାଭ ଯୋଗ ରହିଛି। ବୃହସ୍ପତିଙ୍କର ଜନ୍ମ, ବୃହସ୍ପତି ଆସିବେ କେବେ? 2024 ମସିହା ମେ ମାସରେ ଆସିବେ। ମେ ମାସ 1 ତାରିଖରେ ବୃହସ୍ପତିଙ୍କ ସ୍ଥିତି ବୃଷ ରାଶିକୁ ଆସିବ। ଆସିଲେ ବି କିଛି କ୍ଷତି ନାହିଁ। ବୃହସ୍ପତିଙ୍କ ଶୁଭ ଯୋଗ ରହିଛି। ଶନିଶ୍ଚରଙ୍କର କୁମ୍ଭସ୍ଥ ମୂଳ ତ୍ରିକୋଣରେ ରହିଛନ୍ତି।
ତେଣୁ ଶଶ ଯୋଗ ସେଟା ସୃଷ୍ଟି ହେଉଛି। ବୃଷ ରାଶିରେ ଏ ବର୍ଷଟା ଅତ୍ୟନ୍ତ ଉତ୍ତମ, ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, ଧନାଢ଼୍ୟ ଲୋକମାନଙ୍କ ପାଇଁ ଉତ୍ତମ, ବେପାରୀମାନଙ୍କ ପାଇଁ ଭଲ ଉତ୍ତମ ଅଛି। ଏବଂ ରୋଗୀ ବା କୌଣସି ପୁରାତନ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ବିଶେଷ, ବୃଷ ରାଶି ବା ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ରୋଗମୁକ୍ତର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତି ବିଶେଷ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଥାନ୍ତି, କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟ ପଡ଼ି ରହିଛି ବା ସରକାରଙ୍କ ଅନୁଦାନ କିଛି ମିଳୁନାହିଁ ବା କୌଣସି ଋଣ କରିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ଅନୁଦାନ ନିଶ୍ଚିତ ମିଳିବ। ଏଇ ବର୍ଷଟି ସରକାର ଜନିତ ପୀଡ଼ା କିଛି ରହିବ ନାହିଁ, ସରକାରଙ୍କ ଜନିତ ଗଭର୍ଣ୍ଣମେଣ୍ଟ। ବୃଷ ରାଶିର ମହିଳାମାନେ ଭଗବାନ ଶଙ୍କରଙ୍କୁ ଧ୍ୟାନ କରନ୍ତୁ, ଭଗବାନ ଶିବଶଙ୍କରଙ୍କ କରୁଣା ପ୍ରାପ୍ତି ନିଅନ୍ତୁ। ଏବଂ ବୃଷ ରାଶିର ବିଦ୍ୟାର୍ଥୀ, ବୃଷ ଲଗ୍ନ ବା ବୃଷ ରାଶି ହଉ, ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ଯୋଗକାରକ। ଭଗବାନ ଗଣପତିଙ୍କ ଧ୍ୟାନ କରନ୍ତୁ, ଭଗବାନ ଶିବଶଙ୍କରଙ୍କୁ ପ୍ରଣାମ କରନ୍ତୁ ଏବଂ ମା ମନସା ଦେବୀଙ୍କୁ ଧ୍ୟାନ କରନ୍ତୁ। ଶିବଙ୍କର ଗୋଟେ ଅନ୍ୟ କନ୍ୟା ଥାଏ ମା ମନସା ଦେବୀ, ମନସା ଦେବୀଙ୍କୁ ପ୍ରଣାମ କରନ୍ତୁ। ମନସା ଦେବୀଙ୍କ ନାଁରେ ଟିକେ କ୍ଷୀର, ସୋମବାର ଦିନ ତାଙ୍କ ନାଁରେ ଟିକେ କ୍ଷୀର ଅରୁଆ ଚାଉଳ ଟିକେ ଦିଅନ୍ତୁ, ଦେଖିବେ ଉତ୍ତମ ଫଳ ପ୍ରାପ୍ତି ହେବ, ଅନୁଭବ କରିବେ, କହିବେ।